ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମ ନୂଆ ବ୍ଲଗକୁ, ଆମ ଚ୍ୟାନେଲକୁ ହେଉଛି ଗୋଟେ ନମସ୍ତେ। ଆଉ ଆପଣ ମାନେ କେମିତି ଖୁସିରେ ଅଛ? ତୁ ଆଜି ମୋର ହେଉଛି EVS ଅଛି। ମୁଁ ହେଉଛି ତମେ ଏବେ ଦେଖନି, ମୁଁ ହେଉଛି କରି ସାରିକି ଆସିଲା ପରେ ଦେଖିବି ତମକୁ।
କ'ଣ କରୁଛ EVSରେ କହିବ ଆସିକି? ଆଁ?
ହଁ।
ଭଲ କରୁଛ କି ନାଇଁ? ହଁ, ତମେ ପୁରା ପ୍ରିପେୟାର ଅଛ?
ହଁ।
ହଁ।
ହଁ, ହେ ଦେଖ, ଏଇ ଦେଖ।
ଧନ ସକାଳୁ ବ୍ରସ୍ କରିସାରିଲାଣି, ଏବେ ଖାଉଛି। ଆଉ ଏଠି ହେଉଛି ପାଠପଢ଼ା ଚାଲିଛି। ଆଉ ଚାଲ।
ତୁଳସୀ ଠାକୁର।
ଠାକୁର ନାମ କରିଦେଲ। ଧନ ପରେ ଏବେ ଠାକୁର ନାମ କରିଦେବ। ହୁଁ, ଠାକୁର, ପରୀକ୍ଷାରେ ମୁଁ ଆଜି ଯେମିତି ଭଲ କରିକି ଆସିମି।
ଠାକୁର ମୋ କଥା
ମାନିବେ? ହଉ ଯା, ଚଉରା ମାଟି, ଚଉରା ମାଟି ଲଗେଇକି ଆସ ମୁଣ୍ଡରେ। ଖରା ପଡ଼ିଗଲାଣି। ହଁ, ଏପଟେ ବି ସେଇ ସେମ୍ ସେମ୍ କଲର୍ ଫୁଲ। ଦୁଇଟା ଗେଣ୍ଡୁ ଗଛରେ ମାନେ ଅସଂଖ୍ୟ କଢ଼, ମାନେ ପ୍ରବଳ କଢ଼ ହେଇଛି। ଏତେ ଟିକେ ଗେଣ୍ଡୁ ଗଛ ବହୁତ। ହଉ ଚାଲ ବାବା, ଲେଟ୍ ହେଇଗଲାଣି ବା। ଆସିନେ ଦେଖିବ। ଯା, ନମ କରିଦିଅ।
ମାମା।
ଓଲୋ।
ୟେଲୋ ବାହାରିବ।
ନା, ଯୋଉଟା ଅଛି ମାନେ ସେଇ କଲର୍। ନା, ଏଥିରେ ଆଉ ବାହାରିବନି। ନା, ସେଇ ଅରେଞ୍ଜ କଲର୍ ଦେ। ତମ ନାମ କଲ, ପାପା ଠିଆ ହେଇଛନ୍ତି। ଚଉରା ମାଟି ମୁଣ୍ଡରେ ମାରିଦିଅ। ବାହାରିଲେ।
ଆରେ ମାମା, ଗୋଟେ ଆଶୀର୍ବାଦ।
ଧନ, ତୁ ମାମା କଣ କହିଲେ ଛାଡ଼ି ଯାଉଛୁ? ମାମା ଭଲ ଲାଗୁନି, ଜଲ୍ଦି ପଳେଇ ଆସିବୁ। କହିଲା ହଁ।
Good morning.
ବାହାରିଲ ପୁଅକୁ ନେଇକି?
ଆଉ ପୁଅକୁ ନେଇକି ବାହାରିଲୁ। ତାର ପରୀକ୍ଷା ଆଜି ଅଛି, EVS ପରୀକ୍ଷା ବାଲା ଦେଖନ୍ତୁ। ବାଏ ବାଏ।
ହଉ, ଭଲ କରିକି ଆସିବୁ। ଆଁ, ସବୁ ଲେଖିବୁ। ପଳେଇଲା ଧନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋ ପୁଅ ଗଲା ପରେ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ରେଡ଼ି ହେଇକି ଆମର ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଆମର ଏବେ ଠାକୁର ପୂଜା ଚାଲିଛି। ଦେଖନ୍ତୁ, ସବୁ ଅପରାଜିତା ଫୁଲ ଆମର ଗଛରେ ଫୁଟୁଛି। ଟଗର ଫୁଲ ପୁରା ପାଛିଆ ପୁରା ଫୁଲ ହେଇଯାଉଛି, ଏତେ ଫୁଲ ଫୁଟୁଛି। 2 ଦିନ ପାଛିଆ ପୁରା ପାଛି ଅପରାଜିତା ଫୁଲ। ଏଠି କ୍ଷୀର ଫୁଟେଇ ଦେଇଛି, ଚା ବି ବସେଇ ଦେଇଛି ନା ସକାଳର ଚା। ସକାଳେ ଟିକେ ଚା ନ ପିଇଲେ ହେବ ନାହିଁ। ଦେଖନ୍ତୁ, ଏଠି କ୍ଷୀର ଫୁଟେଇଛି, କ୍ଷୀର ବସେଇଛି, ଏଠି ଚା ବସେଇଛି। ଏଇଥିରେ କ୍ଷୀର ଥିଲା, ଏଇ ଜାଗାଟା କ୍ଷୀର ଥିଲା, ପୁଅ ପିଇକି ଯାଇଥିଲା, ସେଥିପାଇଁ ମୁଁ ଏଥିରେ ଚା କରିଦେଲି ଆଉ ସେଥିରେ କ୍ଷୀର ବସେଇ ଦେଇଛି। ହଉ, ଆମେ ପରେ କଥା ହେବା। ମୁଁ ରୋଷେଇ କଲାବେଳକୁ ଏତେ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ଦେଖିବା କ'ଣ ରୋଷେଇ କରିବି, ଆଉ ରୋଷେଇ କଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ରହିଲି, ଟାଟା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆସିଗଲାଣି ଏବେ, ଏଇ ଜଷ୍ଟ ଆସିଲା। ଆସିକି ଦେଖନ୍ତୁ ସେ କ'ଣ ହେଇଛି। ରୁହ ତ, ଛାଡ଼ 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 ଛାଡ଼। ପରୀକ୍ଷା କ'ଣ କରୁଛୁ ମୋତେ ଦେଖ। କେତେ ଭଲ ସତ?
ଟପ୍ କରୁଛୁ।
ହଁ।
ଟପ୍ କରୁଛୁ ଟିଚର କହିଲେ। ମୁଁ ପଚାରିଲି ତୋ ସାଙ୍ଗରେ ପଚାରି।
ତୁ ଲେଖିନୁ କିଛି, ପୁଅ ଛାଡ଼ି ଆସିଛୁ। ଆଉ କହୁଛୁ କରୁଛୁ ନା? ସତରେ କଣ ଭଲ କରୁଛୁ ନା?
କହିଦେ, ମାମା କହି, ଜଲ୍ଦି କହିଦେ ଆଗେ।
ନା କହ।
ଟିଚର କହିଲେ ଟପ୍ କରୁଛୁ ବୋଲି କହିଲେ।
ପୁଅ, କଣ କରୁଛୁ କହ। ଟିଚର ପଚାରିଥିଲା।
ତା ଟିଚର, ପ୍ରିନ୍ସିପାଲ ଟିଚର।
ହଁ, କହ ଏବେ। ନା ଚକୋଲେଟ ଦଉନି, ଆଗ କହ କଣ କରୁଛୁ ପରୀକ୍ଷାରେ? କେତେ ଭଲ କରୁଛୁ? ସବୁ କୋଶ୍ଚିନ୍ ଆନ୍ସର ଠିକ ଠିକ ଦେଇଛୁ ତ? ଇଆଡ଼େ ନା, ଇଆଡ଼େ ନା।
ଚକୋଲେଟ ମାମା।
କ'ଣ ଆଣିଛୁ? ଚକୋଲେଟ୍ ଆଣିଛୁ ଯେ?
ରଖିଦେଲେ ଏଇଠି। ଏମିତି ଦେଖନ୍ତୁ ଚକୋଲେଟ।
ଏଇ ଚକୋଲେଟ୍, ଚକୋଲେଟ୍ ଧରିଛି। ନାଇଁ, ଏତେ ଚକୋଲେଟ୍ କ'ଣ ଖାଉଛୁ ଯେ? ଦେଖନ୍ତୁ କ'ଣ କରୁଛି ମୋ ଧନ।
ଦେଖନ୍ତୁ, ଆମ ବାବୁନ ଦେଖନ୍ତୁ, କୁଟଲୁ ୱାର୍କଆଉଟ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ୱାଓ, ସୁପର, ଦେଖନ୍ତୁ।
ଦେଖ, ଆଉ ମୋ ଟି ପାଇଁ ଭାଙ୍ଗିଯିବ।
ହଁ, ୱାର୍କଆଉଟ, ହଁ।
ନା ନା, ସେତି।
ଦେଖନ୍ତୁ ୱାର୍କଆଉଟ।
ବୋଉଲୋ।
ଦେଖନ୍ତୁ।
ଏ ସ୍କୁଲ ଆସିକି ନା।
ଦେଖନ୍ତୁ ୱାର୍କଆଉଟ। ହଁ, ସେ ଆଖି ପଡ଼ି। ହଁ, ବାସ୍, ଦେଖନ୍ତୁ ୱାର୍କଆଉଟ ମାନେ କୋଉ ପ୍ରକାର ସେ କରୁଛନ୍ତି ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେ। ହଁ, ପଡ଼ିଯିବ, ପଡ଼ିଯିବ।
ଏ ସ୍କୁଲ ଆସିକି ନା ଭୀମ ଅଛି ଅଛି।
ହଁ, ଦେଖନ୍ତୁ ୱାର୍କଆଉଟ, ଦେଖନ୍ତୁ, ଦେଖନ୍ତୁ ୱାର୍କଆଉଟ। ଆଉ ଏଇଟା ଗୋଟେ କରିଦିଅ, ଆଉ ଗୋଟେ ଶୋଇ ଯୋଉଟା କରୁଛ ସେଟା କର, ଏମିତି ଯୋଉଟା କରୁଛ ସେଟା କର।
ହଁ, ଶୋଇକି କରେ, ପ୍ଲାଷ୍ଟିକ ଟେକି କରିବୁ ନା।
ଦେଖନ୍ତୁ, ହଁ, ଉଠା ଉଠା। ହଁ, ପୁଣି କର ତଳକୁ। ହଁ, ଦେଖନ୍ତୁ ଟିକେ ୱାର୍କଆଉଟ ଦେଖନ୍ତୁ। ହଁ, ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର କଷ୍ଟ ଦେଖନ୍ତୁ, କେତେ କଷ୍ଟ କରୁଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ୱାର୍କଆଉଟ। ବର୍ତ୍ତମାନ ଏଇ ହାତଟା ଏମିତି କର, ଏମିତି ୱାର୍କଆଉଟ।
ବୋଉଲୋ।
ଫିକ୍ସ କରିଦିଅ। ହଁ, ସେମିତି ନାହିଁ, ଗୋଟେ ଗୋଡ଼ ଉଠା ସେମିତି ଏମିତି। ହଁ, ନା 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 ନା, ହଁ ହଁ, ବସିକି ଆସିବ।
ହଉ, ତମ ବାପ ପୁଅ କର ସେମିତି, ମୁଁ ଚାଲିଲି।
ୱାର୍କଆଉଟ ଦେଖନ୍ତୁ, ଦେଖନ୍ତୁ ସାର୍, ୱାର୍କଆଉଟ ପୁରା ଟପ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ୱାର୍କଆଉଟ। ଏଇ ଅଣ୍ଟା ପେଟଟା କମ କରାଯିବ।
ନା ନା, ତମେ ତାପରେ ବସ ନା, ମୋ ଟିପ ଭାଙ୍ଗିଯିବ, ମୋ ପ୍ଲାଷ୍ଟିକ ଟିପ ଭାଙ୍ଗିଯିବ, ଭାଙ୍ଗିଯିବ ମୋର।
Super workout.
ତମେ କେବେଠୁ କଲଣି ବା?
ୱାର୍କଆଉଟ। ହଁ, ତଳକୁ ବସ, ତଳକୁ ବସ, ଆହୁରି ବସ ତଳକୁ, ପେଟ କାଟିବ। ଆହୁରି ବସ। ନାଇଁ, ଗୋଡ଼ ସିଧା କରି ବସିବାକୁ ପଡ଼ିବ, ସେମିତି ନୁହଁ।
ହଉ।
ବସ, ପୁରା ଗଲେ ହବନି।
ହଉ, ମୁଁ ଚାଲିଲି ରୋଷେଇ କରିବି, ତମେ ତମର ବାପ ପୁଅ କରିଥାଅ।
ଆଉ ଗୋଟେ ଉଠି ଆସିବି। ଏଠି ଆସ, ଏଠି ଲାଷ୍ଟ ଗୋଟେ କଣ ହବ? ଏମିତି, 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 ଏମିତି। ଏଇ ହାତରେ ଏଇ ଗୋଡ଼ କଣ, ସେ ହାତରେ ସେ ଗୋଡ଼ କଣ। ହଁ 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 ହଁ।
ବୋଉଲୋ।
ନା, ଏ ହାତରେ ଏମିତି ରହିବନି, ଯୋଉ ହାତରେ ଆସିବ ଆ ହାତରେ ଉପରକୁ ପଳେଇବ, ଏମିତି ଉପରକୁ ଯିବ ଏମିତି।
କାଇଁ, ପାଦ ତମର ଲାଗୁନି ଆଙ୍ଗୁଳିରେ?
ପାଦ ଲାଗିବା ଦରକାର ନାହିଁ, ଆଗେ ସେଠି ହବ, ତାପରେ ଲାଗିବ ଭାଇ, ଥର କଣ ଲାଗିବ?
ହଉ, ତାର ନ ଲାଗୁ, ତମେ ତ ଲାଗିବା ଦରକାର ନା।
ତାପରେ ଏମିତି କର। ହଁ, ଦେଖନ୍ତୁ ୱାର୍କଆଉଟ, ସୁପର ୱାର୍କଆଉଟ।
ହଁ, ସେଇଟା ସକାଳୁ ଯୋଉ ଟିକେ ସକାଳୁ ସକାଳୁ ଶିଖାନ୍ତେ ଟିକେ ଭଲ ହୁଅନ୍ତା।
ସୁପର ୱାର୍କଆଉଟ।
ଦେଖନ୍ତୁ ଟାଇମଟା କେତେଟା ବାଜିଛି, ହଉଛି ଖରାବେଳେ 1 ବାଜିଲାଣି।
ଦେଖନ୍ତୁ, ସୁପର ୱାର୍କଆଉଟ ଆମ ଦେଖନ୍ତୁ, ଦେଖନ୍ତୁ ଆପଣ।
ମୁଁ ଚାଲିଲି ରୋଷେଇ କରିବି। ଦେଖନ୍ତୁ, ମୋର ଭାତ ରାନ୍ଧି ଦେଇଛି, ବାଇଗଣ ମୋର ପୋଡ଼ା ଚାଲିଛି, ବାଇଗଣ ପୋଡ଼ୁଛି, ତାପରେ ଆଉ ପୋଡ଼ା ହବ। ଭାତ ରନ୍ଧା ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ପୋଇ ପତ୍ର ବରା କରିବି। ପୋଇ ପତ୍ର ବରା ପାଇଁ ପୋଇ ପତ୍ରକୁ କାଟିକି ପୁରା ଭଲ ଭାବରେ ଧୋଇକି ସଫା କରିଦେଇଛି। ଆଉ ଏଠି ହେଉଛି ବାଟି ନେଇଛି, ହେଉଛି ଜିରା, ଅରୁଆ ଚାଉଳ, ରସୁଣ, ପିଆଜକୁ ମୁଁ ବାଟି ନେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପୋଇପତ୍ର ବରା କରିବା। ଦେଖନ୍ତୁ, ଆ ଦେହରେ ମୁଁ ଦେଇଦେଲି ବାଟଣକୁ। ବାଟଣ ଦେଇଦେଲେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ତାକୁ ବରା ଛାଣିଦେବା। ଆଉ
ପ୍ରୋଟିନ୍ ଖାଇଲେ ଭଲ ଲାଗୁଛି।
କେଉଁମାନେ ଏମିତି ସବୁ ବରା ବନାନ୍ତି?
ପାଣି କେମିତି ରହିଲା?
ଲଙ୍କାଗୁଣ୍ଡ ଯିଏ ପକେଇବେ, ରାଗ ଖାଇବେ ସେମାନେ ଲଙ୍କାଗୁଣ୍ଡ ପକେଇବେ। ମୋ ପୁଅ ଖାଇବ ବୋଲି ମୁଁ ଟୋଟାଲି ଲଙ୍କାଗୁଣ୍ଡ ହିଁ ପକେଇ ନାହିଁ। ଏବେ ବରା କରିବା।
ଏଟା ଅଛି ତମର ଇଏ ସେମିତି ଖୋଲା ଏମିତି ରଖିଦେ। ଏଟା ଅଛି।
ଇଆଡ଼େ ପଳେଇ ଆସୁନ ଫାଙ୍କା, ସେ ଭିତରଟାରେ କାହିଁ ବସିକି ଦେଖୁଛ? ଏ ଫାଙ୍କା ଜାଗାକୁ ଆସିକି ଦେଖ।
ଖୋଲା, ଖୋଲା।
କ'ଣ?
କୁମ୍ପି ଥାଉ ଥାଉ, ରଖେ।
ଦେଖ, ଏଇଟା ମୋର କୁମ୍ପି।
ବାଣ ବାପା ଆଣିକି ଲୁଚେଇକି ରଖିଛି ତୋ ପାଇଁ।
ଆଉ ଏଇଟା?
କୁମ୍ପୁଡ଼ି, ଏଟା ହଉଛି ଝୁରଝୁରି।
ବସି ପଡ଼େଇଛି।
ଦେଖା ଦେଖା, ଝୁରଝୁରି ସେଇଠି କର।
ବସିକି ଦେଖା, ବସିକି। Sit down.
ଏଇଟା ଝୁରଝୁରି।
ଝୁରଝୁରି।
କାଟ କାଟି, ଗୋଟେ ଦେଖାଯିବ, ଗୋଟେ ଦେଖେଇଦେ, ଗୋଟେ ଦେଖାଯିବ, ଗୋଟେ ଦେଖାଯିବ। ହଁ, ଦେଖା।
ଏଟା ପୁରା ପ୍ୟାକେଟ ଆଇଛି। କେତେ ଟଙ୍କା ଏ ପ୍ୟାକେଟ?
100।
ଏଇ 650 ଟଙ୍କା ଲେଖା ହେଇଛି।
ସିଏ ତାର କିଛି ବି ଲେଖାଯିବ।
ଏଇଟା କୋଉ କଲରର?
ଏଟା ଜୁରି ଆମର ସ୍ପାର୍କଲ ଇଲେକ୍ଟ୍ରିକାଲ ହ୍ୱାଇଟ୍ ବାଲା ରହିତା।
ଏଟା କେତେ ଟଙ୍କା?
ଏଇଟା 50 ଟଙ୍କା। 25 ଟଙ୍କା।
ବୋପାଲୋ, ତୁ କେତେ ଟଙ୍କା ବାଣ?
ଗ୍ରୀନ୍ ବାଲା ଝୁରଝୁରି, ଗ୍ରୀନ୍ ବାଲା ରଖିଦେ, ଜଣା ପଡୁଛି ଗ୍ରୀନ୍ ବାଲା। ଏମିତି ରଖିଦେ, ଖୋଲି ଦେଖିବା ଦରକାର।
ଆଁ?
ଏଟା ଅଛି ଚକ୍ରି।
ଦେଖ।
ଚକ୍ରି ହାତ ମାନ ବାରୁଦ ଗୁଡ଼ାକ।
ଏତେ ଗୁଡ଼ାକ ସବୁ ବାଣ ଆଣିଛ ଯେ ତା ପାଇଁ?
ହଁ ତ, ହାତ ମାନ ଚକ୍ରି ଆସିଛି।
ତମେ ତ ଅଳ୍ପ ଅଳ୍ପ ଆଣିଲନି, ଦି ଚାରିଟା ଲେଖା।
ହଁ, ଗୋଟେ ବୋଲି ଗୋଟେ ବର୍ଷ ଆସିବ କଣ? 12 ବର୍ଷ ଆସୁଛି। ଏଇଟା ହଉଛି ଚକ୍ରି।
ପୁରା ପ୍ୟାକେଟ ନା ଏଇ କଟି ଛୁଆ ପ୍ୟାକେଟ ଚାଲିବ?
100 ଟଙ୍କା, 100 ଟଙ୍କା।
100 ଟଙ୍କା।
50 ଟଙ୍କା, 50 ଟଙ୍କା। ଆଉ ହଉଛି ଲଙ୍କା ବାଣ, ଚାଇନିଜ ବମ୍।
ଏଇଟା କୋଉ ଚାଇନିଜ?
ଏଇଟା ମାମା କରିବ। ଏଇଟା ତମର ଟିଲୁ ଟିଲୁ।
ମାନେ ଏଇଟା କଣ?
ଟିଲୁ ଟିଲୁ ଏଇଟା ତମର। ଏଇଟା ତମର ମାମା ଯେଟା କହିଥିଲି ତମ ପାଇଁ।
ବନ୍ଧୁକ। ହଁ, ଏଇଟା ସେ ବନ୍ଧୁକ।
ତୋ ଖୁସି ହେଲା ମାମା?
ମୋ ପାଇଁ ବାଣ ଅଛି।
ମାମା କଣ?
କେତେ ଖୁସି ତମେ?
ମୋ ପାଇଁ ବାଣ ଆସିଛି।
ଦେଖନ୍ତୁ, ଧନ ପାଇଁ ବାଣ ଆସିଗଲା, ସେ ବହୁତ ଖୁସି। ଏଠି କଟି ଛଡ଼ା ଏତିକି କେତେ ଟଙ୍କା ବାଣ ଇଏ? 600-700 ଟଙ୍କା ହେଇଥିବ ନିହାତି ଭାବରେ। ଆଉ
350।
ତମେ ତ କହିଲେ ଏ ଦୁଇଟା 100 100, 200, ଇଏ 50 50, ଇଏ ହେଲା 300।
50, ଇଏ 25, ଇଏ ହଉଛି 50, 50,
ହଁ, 300।
300 ଟଙ୍କା ହେଇଗଲା। 300 ଆଉ ଇଏ ଆଉ ଇଏ ଇଏ ମିଶିକି 350 ଟଙ୍କା।
400 ଟଙ୍କା ତ ହେଇଗଲା। 350 ଟଙ୍କା ବାଣ ଆସିଲା।
ଏଇଠି ଏଇଟା କଣ ଅଛି?
ସେଟା ପୁରା ଯିବ, ପୁରା ଫୁଟେଇଯିବ। ଏଟାକୁ ଏମିତି କରିଦେବୁ, ବାହାରିଗଲା। ଏଇଟାକୁ ଏମିତି କରିବୁ।
ମୁଁ ଯାଏ, ରୋଷେଇ କିଛି କରିନି।
ଗୋଟେ ଫୁଟେଇକି ଦେଖେଇଦେବ ଆମ ଭିଡ଼ିଓ ସେମିତି ଭିତରେ ଯିବ।
ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ କରିଦେଲା। ହଁ, ବୋଉଲୋ, ଏବେଠୁ ଗନ୍ ଫୁଟା ଷ୍ଟାର୍ଟ କରିଦେଲୁ ନା? ଆଉ ଅଛି ନା ତା ଭିତରେ? ତା ସରିଗଲା ବୋଧେ ଦିଲେ।
ଆସିଲା, ସରିଗଲା।
ହଉ, ମୁଁ ଚାଲିଲି ରୋଷେଇ। ଦେଖନ୍ତୁ, ତାୱା ବସେଇଦେଲି ଆଉ ଗୋଳେଇ ଦେଇଛି। ଟିକେ ପାଣି ପାଣି ହେଇଯାଇଛି ବୋଧେ, ଚଳିବ, ଚଳିବ, ବେଶୀ ବି ପାଣି ହେଇନି। ଏମିତି କରିକି ତାକୁ ସବୁତକ ବରା ଭଳିଆ ଦେଇଦେବା। କ୍ୟାମେରା ଧରି କରି ଦେଖନ୍ତୁ, ସବୁ ବରା ଭଳିଆ ଦେଇଦେଲି। ଏବେ ଟିକେ ଟିକେ ତେଲ ଦେଇଦେବା ତା ଦେହରେ। ଟିକେ 2 ମିନିଟ୍ ଘୋଡ଼େଇ ଦେବେ, ନ ଘୋଡ଼େଇଲେ ବି ଚଳିବ। ମୋ ପୁଅ କିନ୍ତୁ ବାଣ ଫୁଟଉଛି, ବାଣ ଫୁଟା ଚାଲିଛି ତାର, ଘାଇଁ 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 ଚଲେଇଛି। ଦେଖ ଉଲୁ ବୋଉଲୋ, ତୁ ସାରିଦେ ଆଜି ସବୁ ନା କଣ? ସରିଗଲା। ଟକାଟକ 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 ମାରି ଚାଲିଛି ଗଲା। ବାପା ଫୁଟେଇ ଚାଲିଛି, ପୁଅ ମାରି ଚାଲିଛି।
ରହ ରହ, ଟିକେ ରହ।
ତୁ ଆଜିଠୁ ଦିୱାଲି କରିଦେଲୁ ବେ ପୁଅ, ଆଜିଠୁ ଦିୱାଲି କରିଦେଲା ସେ।
ଏଟା ସବୁ ନିଆଁରେ ପକେଇଦବୁ।
ଏବେ ଗୋଟେ ପଟ ଆଉ ଗୋଟେ ପଟ ଓଲଟେଇଦେବା ସବୁ। ଦେଇଦିଏ, ତାପରେ ଦେଖ। ଗୋଟେ ହାତ ଧରିକି କ୍ୟାମେରା ହେଲା ବେଳକୁ ସାଙ୍ଗେ ସାଙ୍ଗେ ଓଲଟେଇଦେବା। ଏଇଟା ନନଷ୍ଟିକ୍ ତାୱା ନା, ଜଲ୍ଦି ଯାଉଛି। ଦେଖନ୍ତୁ, ସବୁତକ ଓଲଟେଇ ଦେଇଛି। ଆଉ ଟିକେ ତେଲ ବି ଦେଇଦେଇଛି ତା ଦେହରେ। ଆଉ ଏଠି ମୁଁ ବାଇଗଣ ବି ପୋଡ଼ିକି ରଖିଦେଇଛି। ଦେଖନ୍ତୁ, ବାଇଗଣ ପୋଡ଼ି ଦେଇଛି, ଆଉ ଗୋଟେ ପୋଡ଼ୁଛି, ଗୋଟେ ପୋଡ଼ୁଛି। ଆଉ ଏଇଟା ବାଇଗଣ ପୋଡ଼ା ହେଇକି ଚକଟା ହବ। ଆଉ ହେଉଛି ବରା ଆଉ ମିକ୍ସଚର ଲଗେଇ ଖାଇଦେବା। ଆଉ ଦେଖନ୍ତୁ, ମୋ ପୁଅ ଏଠି ଆସି କ'ଣ କରୁଛି, ମୋତେ ବନ୍ଧୁକ ଗୁଲି ମାରୁଛି। ମୁଁ ଏଠି ରୋଷେଇ କରୁଛି, ସେଠି ମୋତେ ବନ୍ଧୁକ ମାରିବାକୁ ଅଛି। ବୋଉଲୁ, କ'ଣ ଦେ, ସରିଗଲା ନା କ'ଣ ତୋର? ତ ଚାଲିଛି ଠକା ଠକ। ହଁ, ସରିଯାଇଥିବ ବୋଧେ। ଆଗରୁ କିନ୍ତୁ ବଡ଼ ବଡ଼ ରିଲ୍ ସବୁ ଆସୁଥିଲା, ତମେ ମାରୁଥିବ ଯେ ମାରି ଚାଲିଥିବ। ସରିଗଲା।
ଟିକେ ମୋଟା ଶାଗଟା ତ, ସେଥିପାଇଁ 2 ମିନିଟ୍ ଘୋଡ଼େଇବେ, ବେଶୀ ସମୟ ଘୋଡ଼େଇବେନି, 2 ମିନିଟ୍ ହେଇଯିବ। ହେଇଗଲାଣି ମୋର, ଆଉ ଟିକେ ଟିକେ ହେଇଗଲେ ହେଲା। ଆଉ ହେଇଗଲାଣି। ମୋ ପୁଅ ବହୁତ ଭଲ ପାଏ, ସେ ବହୁତ ବଢ଼ିଆ ଭଲ ପାଇକି ଖାଇଦେବ ସେ। କ'ଣ ଚାଲିଛି ଲଗା ଲଗି ମନେ?
ମାମା।
ଇଏ ଗୋଟେ ଟିକେ ଟିକେ ଖଣ୍ଡ କାହିଁ କରିଦେଉଛ ତା ଦେହରେ?
ଯୋଉଟା କିଛି କାମ ନାହିଁ ସେଟା କଣ?
ଓ, ଗୋଟେ ଗୋଟେ ଯୋଉଟା ବଚି ଯାଇଛି ନା କ'ଣ?
ଅଛି, ଏଇଟା କରିଦଉଛି, ନିଆଁରେ ପକେଇ ଜଳିବ ସେ। ଖୁସି ଖୁସି ଲାଗିବ।
ଏଇଠି ବାଣ ତାର ହେଉଛି ଶୁଖେଇ ଦେଇଛି ଏଥିରେ। ଦିୱାଲି କୋଉ ଦିନ ବାଣ ଫୁଟା? 12 ତାରିଖ।
12 ତାରିଖ।
ଆଖିଟା ସିଆଡ଼ୁ କରିଦେବୁ ବୋଉଲୋ। ହଉ, ସେ ଖାଲି ମତେ ଆଉଛି ମାରୁଛି ଲୋ। ହେଇଗଲା ବରା। କୋଉମାନଙ୍କୁ ପୋଇପତ୍ର ବରା ଭଲ ଲାଗେ, ସେଇମାନେ ଆସିଯାଆନ୍ତୁ, ବରା ଖାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ପୋଇପତ୍ର ବରା, ଆଉ କଖାରୁ ଫୁଲ ବରା ତ ବହୁତ ବଢ଼ିଆ ଲାଗେ। ସେଟା ଏଠି ମିଳୁନି ପୁନିଆରେ କଖାରୁ ଫୁଲ, ଆଉ ପୋଇପତ୍ର ଟିକେ କାମ ଚଳେଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବରା ହେଇଛି। ଖାଇବେ କିନ୍ତୁ ବହୁତ ଟେଷ୍ଟ ଲାଗିବ। ଏମିତି ବନାନ୍ତୁ ଥରେ, ଯେଉଁମାନେ ଜାଣିନାହାନ୍ତି। ସମସ୍ତେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବନେଇବେ। ହଉ, ମୁଁ ଯାଉଛି ବାକି ତକ ବରା ଗୁଡ଼ା ସବୁ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ବାଢ଼ି ଦେଇଛି ପଖାଳ ଭାତ, ଲେମ୍ବୁ ଚିପୁଡ଼ି ଦେଇଛି ଏଥିରେ, ଚିପୁଡ଼ିକି ନେଇ ଆସିଛି। ଆଉ ହେଉଛି ଏଠି ଅଛି ପୋଇପତ୍ର ବରା ଆଉ ବାଇଗଣ ପୋଡ଼ା ହେଇକି ଚକୁଟା ଆଉ କାକୁଡ଼ି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, କେଉଁମାନଙ୍କୁ ଭଲ ଲାଗେ। ଆଜି ଏତିକି ଆଇଟମ୍ ହିଁ କରିଛି। ମୋ ଧନ ଏଇ ବସିଛି ମୋବାଇଲ ଦେଖୁଛି। ଏଇ ବାପା ମୋବାଇଲଟାକୁ ପିଇ ଯାଉଛନ୍ତି ହେଉଛି ଟିଭି କି।
ପକୋଡ଼ା ଆସିଲା।
ଲୁଣ ହେଇଛି ନା ପଖାଳ? ଲୁଣ ପକେଇ ଦେଇ ଲେମ୍ବୁ ଚିପୁଡ଼ି ଦେଇଛି। ବରା ଖାଇ କୁହ କେମିତି ହେଇଛି? ଭଲ ଅଛି। ଛୁଆକୁ କାଶ ହେଉଛି ଟିକେ। ଯେତେ ଔଷଧ ଖାଇଲାଣି କମିଲା କମୁନାହିଁ କାଶ। ଏବେ ମୋ ପୁଅକୁ ମୁଁ ଖୋଇଦେବି।
ମାମା ମୁହଁ ଦେଖ, ମାମା ମୁହଁ ଦେଖ, ମାମା ମୁହଁ ଦେଖ।
ମୋବାଇଲ। ବାଇଗଣ ପୋଡ଼ା ଚକଟା। ଆଉ ଏଟା ହଉଛି ପୋଇପତ୍ର ବରା, ତାର ଫେଭରେଟ୍। ତୁମେ କୁହ କେମିତି ହେଇଛି? ସିଏ ଅଲରେଡି ଖାଇସାରିଲାଣି। ସେ ଅଲରେଡି ଦି ତିନିଟା ପୋଇ ଖାଇସାରିଛି।
ଇଏ ହଳଦୀ ହଳଦୀ ହଳଦୀ
ଥଣ୍ଡା ହେଇଛି।
ହେଇଛି।
ଦେଖା। ଏଟା ହଉଛି ଗରମ ପଖାଳ, ସାଙ୍ଗେ ସାଙ୍ଗେ ମୁଁ ରାନ୍ଧିଛି ଆଉ ପାଣି ପୁରେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ପାଣି ପୁରେଇକି ଆଣିଲି। ଫଟାଫଟ ବାଟ ଚଲା। ସାଙ୍ଗେ ସାଙ୍ଗେ ପାଣି ପୁରେଇକି ଆଣିଛି।
ବାହାରେ ଥିଲା ଆସିଲା ହଟଷ୍ଟାର।
ହଉ, ଆମେ ଏଇଠି ଭିଡ଼ିଓଟି ରଖୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ବାଏ।
ଟାଟା, ବାଇ ବାଇ କରିଦେ। ତୁ ମୋବାଇଲ ପିଇ ଯାଉଛୁ ସବୁବେଳେ ଆଉ।
ନାଇଁ, ନାକର ଅଛି, ଏତେ ସମୟ କଲା ପରେ ମାମା ଆଉ ଥରେ ବାହାର କର, ପୁଣି ଚାଟ କରୁଛି।
ହଉ, ମୋ ପୁଅକୁ ମୁଁ ଖୋଇଦଉଛି ଏବେ।